ଗଣିଆ ବାଲିସାହି ଏରୁଣ୍ଡିପଥର ରାସ୍ତାକଡ଼ରୁ ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ମିଳିବା ଘଟଣାରେ ଛାନଭିନ। ଆଜି ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ କରୁଛି। ଗତକାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ମୃତକ ଯୁବକ ହେଉଛନ୍ତି ଖଣ୍ଡପଡ଼ା ଥାନା କନ୍ଧମିରିଗି ଗାଁର ସଞ୍ଜୟ ପ୍ରଧାନ। ତାଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ସଞ୍ଜୟଙ୍କ ଷ୍ଟାଟସରେ ରହିଥିବା ଗୀତ ସନ୍ଦେହ ସୃଷ୍ଟି କରିଛି। ଗଣିଆ ବାଲିସାହି ଏରୁଣ୍ଡିପଥର ରାସ୍ତାକଡ଼ରୁ ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ମିଳିବା ଘଟଣାରେ ବର୍ତ୍ତମାନ ଛାନଭିନ ଜାରି ରହିଛି। ଇଏ ହେଉଛି ସିଏ ଯାହାଙ୍କ ତଦନ୍ତ କରାଯାଉଛି ମୃତ୍ୟୁକୁ ନେଇ। ବର୍ତ୍ତମାନ ସମୟରେ ତାଙ୍କ ପରିଚୟ ମିଳିଛି। କନ୍ଧମିରିଗି ଗାଁର ସେ ହେଉଛନ୍ତି ସଞ୍ଜୟ ପ୍ରଧାନ, କିନ୍ତୁ ତାଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ବି ଅନୁମାନ କରାଯାଉଛି। କିନ୍ତୁ ବଡ଼ କଥା ହେଉଛି, ସଞ୍ଜୟଙ୍କ ଷ୍ଟାଟସରେ ଯେଉଁ ଗୀତ ସେ ରଖିଥିଲେ, ସେ ଗୀତକୁ ନେଇ ସନ୍ଦେହ ସୃଷ୍ଟି ହେଉଛି ଯେ କାହିଁକି ସେ ଏଭଳି ଗୀତ ରଖିଲେ, ଏହା ପଛର କ'ଣ କାରଣ। ଏବଂ ଯେତେବେଳେ ଅର୍ଦ୍ଧଦଗ୍ଧ ମୃତଦେହ ମିଳିଛି, ସେତେବେଳେ ପୋଲିସ ତମାମ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି। ସଞ୍ଜୟଙ୍କ ଷ୍ଟାଟସରେ ରହିଥିବା ଗୀତ ସନ୍ଦେହ ସୃଷ୍ଟି କରିଛି। ଏ ବାବଦରେ ପରିବାର ଲୋକ କ'ଣ କହୁଛନ୍ତି, କାହିଁକି ଏ ସନ୍ଦେହ ଅଧିକ ଦୃଢ଼ୀଭୂତ ହେଉଛି, ଏ ତମାମ ଦିଗକୁ ନେଇ ତଦନ୍ତ ନିହାତି ଭାବରେ କରାଯିବ। ବୈଦଭୂଷଣ ମହାପାତ୍ର ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ବୈଦଭୂଷଣ, ପୋଲିସର ପ୍ରାଥମିକ ତଦନ୍ତରୁ କ'ଣ ସୂଚନା ସାମ୍ନାକୁ ଆସୁଛି, ପରିବାର ଲୋକ ଏ ବାବଦରେ କ'ଣ କହୁଛନ୍ତି? ବୈଦ, ଶୁଣିପାରୁଛନ୍ତି?
ଉଦ୍ଧାର କରାଯାଇଥିଲା। ଗୋଟେ ଅର୍ଦ୍ଧଦଗ୍ଧ ଯୁବକଙ୍କ ମୃତଦେହକୁ ଉଦ୍ଧାର କରାଯାଇଥିଲା। ପୋଲିସ ଘଟଣାସ୍ଥଳରେ ଅଛନ୍ତି। ଗତକାଲି ଗଣିଆ ଥାନା ପୋଲିସ ଆସିକି ତଦନ୍ତ ଆରମ୍ଭ କରିଥିଲେ, କିନ୍ତୁ ସାଇଣ୍ଟିଫିକ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ସାଇଣ୍ଟିଫିକ ଟିମ୍ ଆସିଲା ପରେ ଅଧିକ ତଦନ୍ତ କଲା ପରେ ସ୍ପଷ୍ଟ ହେବ। କିନ୍ତୁ ପରିବାର ଲୋକଙ୍କର କହିବା କଥା ଯେ ପ୍ରେମଜନିତ କାରଣରୁ ୟାକୁ ହତ୍ୟା କରାଯାଇଛି ଡାକିକି। ଏଇ ଯେଉଁ ଯୁବକ ଜଣକ ରହିଛନ୍ତି, ମାତ୍ର 18 ବର୍ଷ ବୟସର ଜଣେ ଯୁବକ ଏବଂ ଭୁବନେଶ୍ୱରରେ କାମ କରୁଥିଲେ। 2 ଦିନ ତଳେ ସେ ଭୁବନେଶ୍ୱରରୁ କାମରୁ ଛୁଟି ନେଇକି ଘରକୁ ଆସିଥିଲେ, କିନ୍ତୁ ଘରକୁ ଯାଇନଥିଲେ ଏବଂ ଗତକାଲି ସନ୍ଧ୍ୟାରେ ତାଙ୍କର ମୃତଦେହ ରାସ୍ତା କଡ଼ରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ମିଳିଥିଲା। ତ ତାଙ୍କ ପରିବାର ଲୋକ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଯେଉଁ ହତ୍ୟା କରାଯାଇଛି ବୋଲି ଆପଣମାନେ କହୁଛନ୍ତି, କ'ଣ ଅଭିଯୋଗ କ'ଣ ରହୁଛି?
ଅଭିଯୋଗ କିଛି ନାହିଁ, ସିଏ ଭଲ ପାଉଥିଲା ଗୋଟେ ଝିଅକୁ ବାଲିସାହିର ମାଇକିନାଟେ, ସିଏ ତାକୁ ଡକା ଡକି କରିଛି, ତାକୁ ମାରିଛନ୍ତି, ପେଟ୍ରୋଲ ଜାଳିକି ମାରିଛନ୍ତି। ଆମର ଆଉ କିଛି ଦରକାର, ନ୍ୟାୟ ଦରକାର ଆମର, ଆଉ କିଛି ଦରକାର ନାହିଁ। ଆମର ବାଇରେ ଗଲା ଗଲା, ସେଇଟା କିଛି କଥା ନାହିଁ। ଆମର ନ୍ୟାୟ ଦରକାର, କେମିତି ମାରିଛନ୍ତି।
ନିଶ୍ଚିତ ଭାବରେ ଯେଉଁ ଅଭିଯୋଗ କରୁଥିଲେ ଯେ ତାଙ୍କୁ ଡାକିକି ମାରି ଦିଆଯାଇଛି ବୋଲି, ତାଙ୍କର ମାଉସୀ ଅଛନ୍ତି, ତ କ'ଣ କହିବେ?
ଆମ ଯେମିତି ସେ ସ୍ତ୍ରୀ ଲୋକ ଆଣିଛି, ତା ସ୍ୱାମୀକି ଧରିକି, ପରିବାର ତା ବାପ ମା ତା ସ୍ୱାମୀକି ଧରିକି ଯେମିତି ମାରିଛି, ଆମର ସେଇ ଦରକାର, ସେ ଶାସ୍ତି ପାଇବା ଦରକାର। ତା ସ୍ୱାମୀ, ସେଇ ମାଇକିନା ଝିଅର ବାପ ମା ସେତିକି ଆମ ଛୁଆକୁ ନେଇକି ମାରିଛନ୍ତି। ଆମ ଛୁଆର ବୁଦ୍ଧି ନାହିଁ, 18 ବର୍ଷର ଛୁଆ କାହାଠୁ ବୁଦ୍ଧି ଆସିବ? ତାକୁ ଡକାଇଛି ମାଇକିନା, ସବୁବେଳେ କଥା ହୁଏ, ତାକୁ ଡକାଏ, ତାଠୁ ପଇସା ପତ୍ର ନେଇଯାଏ। ଆମେ ସଦାବେଳେ ଭାବିଥିଲୁ ଛୋଟ ଛୁଆ କୋଉଠି ବୁଦ୍ଧି ହବ, ଆମେ ଜାଣିଥିଲୁ ଏମିତି ମାରିଦବ ବୋଲିକି ଆଣିକି।
ନାଇଁ, କଣ ମାନେ କେବେଠାରୁ ତାଙ୍କର ସମ୍ପର୍କ ହେଇଥିଲା, କେମିତି ସମ୍ପର୍କ ହେଇଥିଲା?
ସମ୍ପର୍କ ମୋବାଇଲ ଯୋଉ ଇନଷ୍ଟା କରୁଛନ୍ତି ସେଇଠୁ ସମ୍ପର୍କ। ସେ ମାଇକିନା ମୋବାଇଲରେ ଇନଷ୍ଟା କରେ, ଟିକଟକ କରେ, ସେଇଠୁ ତାଙ୍କ ସମ୍ପର୍କ ହେଇଥିଲା। କିନ୍ତୁ ଏମିତି ପ୍ଲଟ ସେଇଠୁ ସମ୍ପର୍କ ହେଇକି ମାଇକିନା ଛୁଆକୁ ନେଇକି ସେ ପଇସା ପତ୍ର ତାଠୁ ସବୁ ଆଣି ଯେତିକି ରୋଜଗାର କରେ ତା ବାପା ମାକୁ ଦେନି। ଆମେ ବି ଛୁଆକୁ ପଇସା ଦେଇଛୁ, ଆମ ଛୁଆ ଭଲରେ ରହୁ, ସେ ସ୍ତ୍ରୀ ଲୋକଟାକୁ ଛାଡୁ। ମୁଁ ବି ସ୍ତ୍ରୀ ଲୋକଟାକୁ ନିଜେ ବୁଝେଇଛି, ତୋ ଛୁଆକୁ ତୁ ଦେଖ, ଛୋଟ ଛୁଆକୁ ଛାଡ, ତୋ ସ୍ୱାମୀ ତୋ ଛୁଆକୁ ଯଦି ନ ଦେବୁ ତୁ କି ମଣିଷ ହେଇଛୁ?
ତା ପାଖରେ ଯାଇକି ରହିଥିଲା କେତେ ଦିନ?
ଆଜ୍ଞା 15 ଦିନ ରହିଛି, 15 ଦିନ ରହିଛି। ଛୁଆ ମାନଙ୍କୁ ଆମେ ବୁଝାବୁଝି କଲୁ, ତୁ ଆମ କଥା ଭଲରେ ରହିଯାଉ, ତୁ ନେଇକି ଯା। ତା ସ୍ୱାମୀ ନିଜେ ଯାଇକି ଆଣିଛି ସେ ସ୍ତ୍ରୀ କି, ମାନେ ତା ସ୍ୱାମୀ ତା ବାପା ମା ସ୍ତ୍ରୀ ଏଇତିକ ହିଁ ମାରିଛନ୍ତି। ଏଇତିକ ଯଦି ଆମକୁ ନ ନେୟ, ଯଦି ଗଭର୍ଣ୍ଣମେଣ୍ଟ ଆଉ ସରକାର ଆଉ ଯିଏ ବି ନ ଛାଡିବ, ଏବେ ଆମେ କେବେ ବି ଏଇଠୁ ଛାଡିବୁନି।
ନିଶ୍ଚିତ ଭାବରେ ଶୁଣୁଥିଲେ, ଗତକାଲି ଯେତେବେଳେ ଓଡ଼ଗାଁ ଥାନା ଅଞ୍ଚଳରେ ଜଣେ ଯୁବକଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା ପରଦିନ ରାତିରେ, ଏବଂ ଗତକାଲି ସେଥିପାଇଁ ଦୀର୍ଘ 9 ଘଣ୍ଟା ଧରି ରାସ୍ତାରୋକ ହୋଇଥିଲା।
ବୈଦଭୂଷଣ, ପରିବାର ଲୋକ କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ସନ୍ଦେହ କରୁଛନ୍ତି ଏବଂ ସେ ବାବଦରେ ସେ ଜାଣିଛନ୍ତି।
ତାପରେ ପରେ ସନ୍ଧ୍ୟା ସମୟରେ ଗଣିଆ
ପୋଲିସ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ପଚରାଉଚରା କରିଲାଣି କି?
ଦେଖନ୍ତୁ ନଳିନୀ, ପୋଲିସର ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ପୋଲିସ ବର୍ତ୍ତମାନ ସୁଦ୍ଧା କାହାକୁ ପଚରାଉଚରା କରିଛନ୍ତି ନା ନାହିଁ ସେ ସମ୍ପର୍କରେ ମଧ୍ୟ ସେମାନେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ଓକେ।
କିନ୍ତୁ ଗତକାଲି ଠାରୁ ଯେତେବେଳେ ଅଭିଯୋଗ ହେଇ ଆସୁଛି, ପୋଲିସ କିଛି କର୍ମଚାରୀଙ୍କୁ ଏଠାରେ ରଖିଛନ୍ତି, ସେମାନେ ଏଠି ଦେଖୁଛନ୍ତି, ବର୍ତ୍ତମାନ ଦେଖେଇବି, ସାଇଣ୍ଟିଫିକ ଟିମ୍ ଆସିକି ପହଞ୍ଚିଛନ୍ତି ଘଟଣାସ୍ଥଳରେ। ସେମାନେ ତାଙ୍କର ଯେଉଁ ତଦନ୍ତ ଆରମ୍ଭ କରିବେ। ଯେଉଁ ନୟାଗଡ଼ରୁ ଆସିଛନ୍ତି ସାଇଣ୍ଟିଫିକ ଟିମ୍ ଏବଂ ତାଙ୍କ ତଦନ୍ତ ଆରମ୍ଭ କରିବା ପରେ ହୁଏତ ସ୍ପଷ୍ଟ ହୋଇପାରେ ଘଟଣାର କିଏ ସେ ପ୍ରଚ୍ଛଦ ପଟରେ କିଏ ରହିଛି, ତାଙ୍କୁ ହତ୍ୟା କରାଯାଇଛି ନା ନିଜେ ଆତ୍ମହତ୍ୟା କରିଛନ୍ତି, ଏ ସମ୍ପର୍କରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ କଥା ହେଉଛି ଯେ ଯେତେବେଳେ ଗୋଟେ ଯୋଉ ରାସ୍ତା ରହିଛି, ରାସ୍ତା କଡ଼ରେ ଯେଉଁଭଳି ଭାବରେ ଜଣେ ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ମିଳିଛି, କ୍ୟାମେରା ପର୍ସନ ବିଷ୍ଣୁଚରଣଙ୍କୁ କହିବି ଦେଖେଇବେ। ଏଇ ଯୋଉ ସ୍ଥାନ ଦେଖୁଛନ୍ତି ଆପଣ, ଏଇ ଜାଗାରେ କିଛି ଗଛ ଜଳିଛି ମଧ୍ୟ। ତାଙ୍କୁ ହୁଏତ ଏଇଠି ହିଁ ତାଙ୍କୁ ଜଳା ଯାଇଛି ବା ନିଜେ ସିଏ ଜଳିଛନ୍ତି, ତାପରେ ତଳକୁ ଖସି ପଡ଼ିଛନ୍ତି। ତଳେ ମୃତଦେହ ପଡ଼ିଛି, ତାଙ୍କର ସାର୍ଟ ବି ଏଠାରେ ପଡ଼ିଛି। ଲୋକ, ତାଙ୍କର ପରିବାର ଲୋକ ସମସ୍ତେ ଏଠି ରହିଛନ୍ତି। ଆଉ କିଛି ଦୂରରେ ତାଙ୍କର ଚପଲ ଏବଂ ବୋତଲ ମଧ୍ୟ, ଗୋଟେ ତେଲ ବୋତଲ, ଏ ଯୋଉ ପେଟ୍ରୋଲ ବୋତଲ ପଡ଼ିଛି, ଯାହା ଆମେ ଦେଖିଥିଲୁ କିଛି।
ବୈଦ୍ୟଭୂଷଣ, ମୋଟାମୋଟି କହିପାରିବା ବର୍ତ୍ତମାନ ସମୟରେ ଯେଉଁ ପାରିପାର୍ଶ୍ୱିକ ସ୍ଥିତି ଏହା ବୟାନ କରୁଛି ଯେ ପ୍ରି ପ୍ଲାନିଂ ମର୍ଡର ହିଁ କରାଯାଇଛି ତାଙ୍କୁ।
ନିଶ୍ଚିତ ଭାବରେ ଯାହା ଅଭିଯୋଗ ଆସୁଛି ଏବଂ ଯାହା ଜଣା ପଡ଼ିଛି ଯେ ତାଙ୍କୁ ପ୍ରି ପ୍ଲାନିଂ ହତ୍ୟା କରାଯାଇଛି, କାରଣ ସେ ଯେଉଁ ଜଣେ ମହିଳାଙ୍କ ସହିତ ତାଙ୍କର ସମ୍ପର୍କ ରହିଥିଲା, ମୋବାଇଲରୁ ସମ୍ପର୍କ ହେଇଥିଲା ଏବଂ ତାପରେ ସେ ଯେଉଁ ମହିଳା ଜଣକ ତାଙ୍କ ପାଖରେ ଯାଇକି ରହିଥିଲେ ମଧ୍ୟ, ଭୁବନେଶ୍ୱରରେ 15 ଦିନ ରହିଥିଲେ। ଏଇ ଯେଉଁ ଯୁବକ ଜଣକ ସେ ସେଠି କାଠ କାମ କରୁଥିଲେ ବୋଲି ଯାହା ତାଙ୍କ ପରିବାର ଲୋକ କହିଛନ୍ତି। ଏଇ ଯେଉଁ ସ୍ଥାନ ଦେଖୁଛନ୍ତି ଆପଣ, କ୍ୟାମେରା ପର୍ସନ ଦେଖାଉଛନ୍ତି ବିଷ୍ଣୁଚରଣ, ଏଠି ତାଙ୍କର ଚପଲ ପଡ଼ିଛି, ପେଟ୍ରୋଲ ବୋତଲ ପଡ଼ିଛି ଏବଂ ଗୋଟେ ଚପଲ ମଧ୍ୟ ପୋଡ଼ି ଯାଇଛି, ଦେଖୁଛନ୍ତି ଆପଣ। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏଇ ଜାଗାରେ ସେ
ବିଲକୁଲ, ଇଏ ପୁରା ପ୍ରି ପ୍ଲାନିଂ ମର୍ଡର ବୋଲିକି କୁହାଯାଉଛି ବା ସନ୍ଦେହ କରାଯାଉଛି। ଅଭିଯୋଗ ପରିବାର ଲୋକ ଏ ବାବଦରେ ଆଣୁଛନ୍ତି। ପୋଲିସ ଏ ବାବଦରେ କିଭଳି ଭାବରେ ତଦନ୍ତ କରୁଛି ନଜର ରହିବ ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ବୈଦ୍ୟଭୂଷଣ ତମାମ ସୂଚନା ପାଇଁ।